ବ୍ଲାକମେଲିଂ ଓ ହନି ଟ୍ରାପ୍ ମାମଲାରେ କୋର୍ଟରେ ହାଜର ହେବେ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି। ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ସମେତ ଶ୍ରଦ୍ଧାଞ୍ଜଳି ମଧ୍ୟ ମାମଲାରେ ସମ୍ପୃକ୍ତ ଥିବାରୁ ଆଜି ସମସ୍ତଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଜେଲ୍ରେ ଥିବାବେଳେ ସେମାନେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବେ ବୋଲି ଜଣାପଡ଼ିଛି। ସେହିପରି ଶ୍ରଦ୍ଧାଞ୍ଜଳି କୋର୍ଟରେ ହାଜର ହୋଇପାରନ୍ତି ବୋଲି ସୂଚନା ରହିଛି। ତେବେ ଏନେଇ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ ବିଭୂତି ଚୌଧୁରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ମହାନ୍ତି।
ହନିଟ୍ରାପ୍ ବ୍ଲାକମେଲିଂ ମାମଲାରେ ଆଜି ସମସ୍ତ ଅଭିଯୁକ୍ତ କୋର୍ଟରେ ହାଜର ହେବେ। ତିନି ଜଣ ଅଭିଯୁକ୍ତ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ ଥିବାବେଳେ ଆଜି ଅନ୍ୟତମ ଅଭିଯୁକ୍ତ, ଯାହାଙ୍କୁ ଇଡି ଚାର୍ଜସିଟ୍ରେ ଅଭିଯୁକ୍ତ ବୋଲି ଦର୍ଶାଇଛି, ସେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ହାଜର ହେବାକୁ କୁହାଯାଇଛି। ବ୍ୟକ୍ତିଗତ ସେ କୋର୍ଟରେ ହାଜର ହେବାକୁ ଆଜି ଜିଲ୍ଲା ଏବଂ ଦୌରା ଜଜ୍ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଶ୍ରଦ୍ଧାଞ୍ଜଳି ଅନ୍ୟ ଅଭିଯୁକ୍ତଙ୍କ ଭଳି କୋର୍ଟରେ ଆଜି ବ୍ୟକ୍ତିଗତ ହାଜର ହେବେ କି? ଯଦି ନ ହେବେ, ତାହେଲେ ତାଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ? ଆମ ସହିତ ଅଛନ୍ତି ତାଙ୍କର ଓକିଲ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଅଭିଯୁକ୍ତ ଆଜି ଯେ ଯାହା ମାନେ ଶ୍ରଦ୍ଧାଞ୍ଜଳି, ଯାହାଙ୍କୁ ଅଭିଯୁକ୍ତ ବୋଲି କୋର୍ଟ ଦର୍ଶାଇଛି ହନି ଟ୍ରାପ୍ ବ୍ଲାକମେଲିଂ ମାମଲାରେ, ଆଜି ତାଙ୍କର ହାଜିରା ବ୍ୟକ୍ତିଗତ ସେ ହାଜର ହେବେ ବୋଲି କୋର୍ଟ କହିଛନ୍ତି। କ'ଣ ସେ ହାଜର ହେବେ ନା?
ଦେଖନ୍ତୁ, ଖଣ୍ଡଗିରି ଥାନାରେ ଯେଉଁ ପିଏସ୍ କେସ୍ ଦାଖଲ କରାଯାଇଥିଲା, ସେଥିରେ ଶ୍ରଦ୍ଧାଞ୍ଜଳି ହେଉଛି ଗୋଟେ ଭିକ୍ଟିମ୍ ଏବଂ ସେ ପୀଡ଼ିତ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କଥା ଆମେ ଶୁଣିବାକୁ ପାଇଛୁ ବା ଗଣମାଧ୍ୟମରୁ ଜାଣିବାକୁ ପାଇଛୁ, ଇଡି ତାକୁ ଚତୁର୍ଥ ନମ୍ବର ଅଭିଯୁକ୍ତ ଭାବରେ ଦର୍ଶାଇଛି। ଆମେ 13 ତାରିଖରୁ ସାର୍ଟିଫାଏଡ୍ କପି, ଚାର୍ଜସିଟ୍ର ସାର୍ଟିଫାଏଡ୍ କପି ପାଇଁ ଆପ୍ଲାଏ କରିଛୁ। ଆଜି ସୁଦ୍ଧା ସେ କପି ଆମର ହସ୍ତଗତ ହେଇନାହିଁ। ସେ କପି ମିଳିସାରିଲା ପରେ ଆମେ ଜାଣିବା କେଉଁ ଅଭିଯୋଗ ହିସାବରେ ତା ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ସେ ଡକୁମେଣ୍ଟସ୍ ପାଇସାରିଲା ପରେ ହିଁ ଆମେ କିଛି କହିପାରିବା।
କିନ୍ତୁ କୋର୍ଟ ତ କହିଛନ୍ତି କି ଆଜି ତାଙ୍କୁ ହାଜର ହେବା ପାଇଁ କହିଛନ୍ତି।
ହଁ, କୋର୍ଟଙ୍କ ନିର୍ଦ୍ଦେଶ ଅଛି, ବେସ୍ଡ ଅନ୍ that ସମନ ଇସ୍ୟୁ ହେଇଛି। କିନ୍ତୁ କ'ଣ ଅଭିଯୋଗ ଆମ ଏଗେନଷ୍ଟରେ ଅଛି, ଆମେ ଚାର୍ଜସିଟ୍ କପିରୁ ହିଁ ଜାଣିପାରିବା। ତାପରେ ହିଁ ମୁଁ କିଛି କହିପାରିବି।
ତାହେଲେ ଆମେ କହିପାରିବା କି ମାନେ ଶ୍ରଦ୍ଧାଞ୍ଜଳି କୋର୍ଟଙ୍କ ନିର୍ଦ୍ଦେଶ କ୍ରମ ଅନୁସାରେ ଆଜି ବ୍ୟକ୍ତିଗତ ହାଜିରା ହେବେ ନା ହେବେନି?
ଦେଖନ୍ତୁ, ମୁଁ ଅନଲେସ୍ ଅନ୍ଟିଲ୍ ଚାର୍ଜସିଟ୍ ନ ଦେଖିଲା ପର୍ଯ୍ୟନ୍ତ ମୁଁ କହିପାରୁନାହିଁ। ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ ବର୍ତ୍ତମାନ ସୁଦ୍ଧା। The moment I go through the documents, then only I can ଆପଣଙ୍କୁ ଜଣାଇ ପାରିବି।
ତା ମାନେ ଏଥିରୁ ବୁଝା ପଡୁଛି କି ମେ ବି ଶ୍ରଦ୍ଧାଞ୍ଜଳି ଆଜି ହାଜର ନ ବି ହେଇପାରନ୍ତି ଏବଂ ନ ହେବାର ଗୋଟେ କିଛି ଗୋଟେ ରିଜନ, ସ୍ପେସିଫିକ ରିଜନ ମଧ୍ୟ ଦିଆଯାଇପାରେ।
ଆମେ କୋର୍ଟ ଡକୁମେଣ୍ଟସଟା ଦେଖି ସାରିଲା ପରେ, ମୁଁ ଫାଇଲଟା ପଢି ସାରିଲା ପରେ ହିଁ ଆପଣଙ୍କୁ କହିପାରିବି।
ସିଏ ମାନେ ମୋର କହିବା କଥା, ଯଦି ତାଙ୍କୁ ନୋଟିସ୍ କରାଯାଇଛି, କୁହାଯାଉଛି ସେ ଯେହେତୁ ଅଭିଯୁକ୍ତ, ଇଡି ତାଙ୍କୁ ଚାର୍ଜସିଟ୍ର ଅଭିଯୁକ୍ତ ଦେଖେଇଛି, ଅନ୍ୟପଟେ ତାଙ୍କର ବେଲ୍ର ଆବେଦନଟା ହାଇକୋର୍ଟରେ ଖାରଜ ହେଇଯାଇଛି।
ନା, କରେକ୍ଟ କରିଦିଏ।
ତେଣୁ
ଯୋଉ ଏବିଏଲ୍ ଏପିଏଲ୍ ଫାଇଲ୍ କରାଯାଇଥିଲା ମାନ୍ୟବର ହାଇକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଅନୁସାରେ ଯେତେବେଳେ ପିଏମ୍ଏଲ୍ କୋର୍ଟ ବା ସ୍ପେଶାଲ କୋର୍ଟରୁ ସମନ ଇସ୍ୟୁ ହେଇଯାଏ, ସେ ସମୟରେ ଏବିଏଲ୍ ଏପିଏଲ୍ ଆଉ କୌଣସି ଔଚିତ୍ୟତା ନଥାଏ। ତେଣୁ ଏ ଡିସମିସ୍ ହେଇନି, ରିଜେକ୍ଟ ହେଇନି, ଇନଫ୍ଲକ୍ଚୁଅସ୍ ହେଇଛି, ଔଚିତ୍ୟତା ନାହିଁ ବୋଲି ମାନ୍ୟବର ହାଇକୋର୍ଟ କହିଛନ୍ତି। ସୋ ଆମେ କହିପାରିବାନି ଯେ ବେଲ୍ ରିଜେକ୍ଟ ହେଇଯାଇଛି ବୋଲି। ଦେଖିବା, we have hope and trust, ଦେଖିବା କ'ଣ ହଉଛି ବର୍ତ୍ତମାନ କୋର୍ଟରେ, ତାପରେ ମୁଁ ଆପଣଙ୍କୁ କହିପାରିବି।
ଶ୍ରଦ୍ଧାଞ୍ଜଳି ଟାଇମ୍ ନେବେ ନା ଆଜି ହାଜର ହେବେ?
ମୁଁ ଭାବୁଛି କୋର୍ଟର ଆଇନକୁ ସମ୍ମାନ ଦେଇ ହାଜର ହେବା ଉଚିତ।
ହାଜର ହେବେ ତାହେଲେ?
ଭାବୁଛି।
ଆପଣ ପରବର୍ତ୍ତୀ ମାନେ କ'ଣ ଷ୍ଟାଣ୍ଡ କ'ଣ ରହିବ?
ଆମେ ଯାହା କହିଲେ ମୁଁ document, I suppose to go to the documents, then only I can ଆପଣ କହିପାରିବି ମୋ କଥା ଯେ କ'ଣ ହଉଛି।
ଯଦି ଆଜି ଶ୍ରଦ୍ଧାଞ୍ଜଳି ହାଜର ହୁଅନ୍ତି, ତାହେଲେ କୋର୍ଟଙ୍କର ଯୋଉ ପ୍ରୋସିଜିଓର ଅନୁସାରେ କି ଯେହେତୁ ସେ ଅଭିଯୁକ୍ତ ବୋଲି ତାଙ୍କୁ ଦେଖାଯାଇଛି, ତେଣୁ ମେ ବି ସେ ଆରେଷ୍ଟ ହେଇପାରନ୍ତି।
ଦେଖନ୍ତୁ, ଏ ସବୁ ଜିନିଷ ଡିପେଣ୍ଡ କରୁଛି କୋର୍ଟ ଉପରେ।
କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ରଖିଛି, ଅଭିଯୁକ୍ତମାନେ ହନି ଟ୍ରାପ୍ ମାମଲାରେ ଅଭିଯୁକ୍ତ କୋର୍ଟରେ ହାଜର ହେବେ, ତ ଶ୍ରଦ୍ଧାଞ୍ଜଳି ସେଇ ଅନୁସାରେ ହାଜର ହେବେ, ସମୟ ନେବେ ନା ହାଜର ହେବେନି, ସେଇଟାକୁ ଅପେକ୍ଷା ରହିଲା। କ୍ୟାମେରାମ୍ୟାନ୍ ବିଭୁଙ୍କ ଆଲୋକ ମହାନ୍ତି, ଓଟିଭି।